କହିବାକୁ ଏଠି ଭାରି ଭଲ ଲାଗେ, ଶୁଣିବାକୁ ଲାଗେ ଖଟା। ମଞ୍ଜ କଥା, ହାୟ ହାୟ ମଞ୍ଜ କଥା, ମଞ୍ଜ କଥା, ହାୟ ହାୟ ମଞ୍ଜ କଥା।
ନମସ୍କାର, ମଞ୍ଜ କଥାର ଏକ ସ୍ୱତନ୍ତ୍ର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଭେଟିବା ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ଦଣ୍ଡପାଣି ପରମଗୁରୁଙ୍କୁ। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଆଜି ଗୋଟେ ଟିଭି ଶୋକୁ ଆସୁଛନ୍ତି, ଅଥଚ ଆପଣ ନିଜର ୟୁନିଫର୍ମ ପିନ୍ଧି ଆସିଛନ୍ତି। ଏଇ କାର୍ଯ୍ୟକ୍ରମକୁ ଯିଏ ଆସେ, କିଏ ଭେଳିକି ଭେଳି ପୋଷାକ ପିନ୍ଧି ଆସିଥାଏ, କିଏ ବୁଟ୍ ପିନ୍ଧିଥାଏ, କିଏ କୋଟ୍ ପିନ୍ଧିଥାଏ, କିଏ ସୁଟ୍ ପିନ୍ଧିଥାଏ, ଅଥଚ ଆପଣ ଆଜି ବି ୟୁନିଫର୍ମ ପିନ୍ଧି ଆସିଛନ୍ତି। ଏଇଟା ଆପଣଙ୍କର ୟୁନିଫର୍ମ ପ୍ରତି ଭଲ ପାଇବା ନା ଆଉ କ'ଣ?
ଏ ନା, ଭଲ ପାଇବା ନୁହଁ, ଏ ପୁରା ଆମ ବାଧ୍ୟବାଧକତା। ଆମେ ଆକୁ ସବୁବେଳେ ପିନ୍ଧୁ, ଦିନ ରାତି ପିନ୍ଧୁ।
ତା ମାନେ ଆପଣ କ'ଣ ଦିନ ରାତି ଏଇ ୟୁନିଫର୍ମ ପିନ୍ଧନ୍ତି?
ଦିନ ରାତି ବା ପିନ୍ଧିବାକୁ ପଡ଼େ। ଆମ ଚାକିରି ପୁରା ଦମକଳ ଚାକିରି, ଦମକଳ ଚାକିରି।
ଶ୍ରୀଯୁକ୍ତ ଦଣ୍ଡପାଣି ପରମଗୁରୁ, ଦୟାକରି ଟିକେ କହିବେ କାହିଁକି ଆପଣ ଆପଣଙ୍କ ଚାକିରିକୁ ଦମକଳ ଚାକିରି ବୋଲି କହୁଛନ୍ତି?
ଦମକଳ ଚାକିରି ବୁଝିପାରୁନାହାନ୍ତି ଆଜ୍ଞା? ଏଇନେ ସିନା ଛାତ ପକା ଘର, ନିଆଁ ଲାଗୁନି, ଦମକଳ ଚାକିରିଟା ଭଲ ହେଇଗଲାଣି। ଆଗ କ'ଣ ଥିଲା? ଗାଁ ଗଣ୍ଡା ଯୁଆଡ଼େ ଅନେଇବେ ଖାଲି ଚାଳ ଛପର ଘର, କେଉଁଠି ନା କେଉଁଠି କେତେବେଳେ ନିଆଁ ଲାଗିଯିବ। ଖରା ଦିନେ ତ ପ୍ରତିଦିନ ନିଆଁ ଲାଗୁଛି ବୋଲି କହିଲେ ଚଳେ। ସେତେବେଳେ କ'ଣ ହେବ? ଗୋଟାଏ ଫୋନ୍ ଯିବ ଦମକଳ ଅଫିସକୁ, ସେ ଦମକଳ ଅଫିସରେ ଗୋଟେ ସାଇରନ୍ ବାଜିବ, ପେଁ ବାଜିଲା ସାଇରନ୍। ଦମକଳ ସେ ଯେଉଁ କାମ କରୁଥିବେ ଲୋକମାନେ, ଯିଏ ଯେଉଁଠି ଥିବେ, ଯେଉଁ ଅବସ୍ଥାରେ ଥିବେ, ଦୌଡ଼ିବେ, ଯାଇକିରି ଗାଡ଼ିରେ ବସିବେ, ଚାଲିବେ। ଆମର ବି ସେଇ ଅବସ୍ଥା ଆଜ୍ଞା। ଆମେ ଦିନ ରାତି ୟୁନିଫର୍ମ ପିନ୍ଧିକି ରହୁ, କାରଣ କେତେବେଳେ ଡାକରା ଆସିବ ତାର ଠିକଣା ନାହିଁ। ପିନ୍ଧୁଥିବୁ କେତେ, କାଢ଼ୁଥିବୁ କେତେ, ପିନ୍ଧିକି ରହିଲେ ଗଲା।
ଆଚ୍ଛା, ଆପଣଙ୍କର ବି ସେମିତି କିଛି ଅନୁଭୂତି ଅଛି କି, ଏଇ ୟୁନିଫର୍ମ ଦିନ ରାତି ପିନ୍ଧିବା ଯୋଗୁଁ ବା ସବୁବେଳେ ପିନ୍ଧିବା ଯୋଗୁଁ ଆପଣଙ୍କର ଉପକାରରେ ଆସିଛି?
କେତେ ଉଦାହରଣ, ଏ ଗୋଟାଏ କହୁଛି ଆଜ୍ଞା, ଏ ସଦ୍ୟ ଉଦାହରଣ। ଆପଣ ଜାଣିଥିବେ ଏବେ କୋଭିଡ଼-19 ପାଇଁ ବୋଲି ଡ୍ୟୁଟି ଚାଲିଛି, ଟିଏମ୍ସି ସେଣ୍ଟର ଅଛି ଆଜ୍ଞା। ରାତି ପାଖାପାଖି 12ଟା 15 ହେବ, ମୋତେ ଟିକେ ଛାଇ ନିଦ ଲାଗିଛି। ନୋଡ଼ାଲ ଅଫିସର ଫୋନ୍ କଲେ। କିଏ ଫୋନ୍ କରିଛି ବୋଲି ଉଠେଇଲି ମୋବାଇଲଟା, ଉଠେଇଲି। ନୋଡ଼ାଲ ଅଫିସର କହିଲେ, ଆଜ୍ଞା, ଆପଣଙ୍କ ଟିଏମ୍ସିକୁ ସୁରାଟରୁ ଆସୁଛନ୍ତି ଲୋକ, ରହିବେ, ଅତି ଶୀଘ୍ର ଯାଆନ୍ତୁ, ଆମ୍ବୁଲାନ୍ସ ଛାଡ଼ିଦେଲାଣି, ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଆପଣ ପହଞ୍ଚିବେ। ଆମ୍ବୁଲାନ୍ସ ଯଦି ଲୋକଙ୍କୁ ଛାଡ଼ିଦେଲା, ସେମାନେ ତାଙ୍କ ଘରକୁ ପଳେଇଲେ, ଆପଣ ହିଁ ଦାୟୀ ରହିବେ। ଆଜ୍ଞା, ୟୁନିଫର୍ମଟା ପିନ୍ଧିକି ଶୋଇଥିଲି ବୋଲି କାମ ଦେଲା ନା ନାହିଁ? ଉଠିଲି, ଦୌଡ଼ିଲି। ଏଇ ଆଜ୍ଞା, ଏଇଭଳି ଗୁଡ଼ାଏ ଉଦାହରଣ ପାଇବେ।
ଆପଣଙ୍କ କଥାରୁ ମୁଁ ଜାଣିପାରୁଛି ଯେ ଆପଣଙ୍କୁ ସରକାର କୋଭିଡ଼-19ର ମୁକାବିଲା ପାଇଁ ଟିଏମ୍ସି ସେଣ୍ଟରର ଦାୟିତ୍ୱ ଦେଇଛନ୍ତି। ଦୟାକରି କହିବେ, ସେଇ ସେଣ୍ଟରରେ ଆପଣ କି କାମ କରନ୍ତି?
କୋଭିଡ଼-19 ସେଣ୍ଟରରେ କି କାମ କରେ, କ'ଣ କରେନି କହିଲେ ଆଜ୍ଞା? ସବୁ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ, ଜଳ ମାନେ ତ ସବୁ ପ୍ରକାରର ଜଳ।
ସବୁ ପ୍ରକାର ଜଳ? ସାର୍, ଦୟାକରି ଟିକେ ଖୋଲିକି କହିବେ, ସବୁ ପ୍ରକାର ଜଳ ମାନେ କ'ଣ? ସବୁ କାମ ପାଇଁ ଜଳ ମାନେ କ'ଣ?
କ'ଣ ଆଜ୍ଞା? ଖୋଲିକି କହିବାକୁ ପଡ଼ିବ ସବୁ ପ୍ରକାର ଜଳ ମାନେ କ'ଣ? ଆଜ୍ଞା, ଗୋଟେ କଥା, ସେଇ କୋଭିଡ଼-19 ସେଣ୍ଟର କଥା ଆଜ୍ଞା। ଜଣେ ଯାଇଛି ଝାଡ଼ା, ସକାଳୁ ସକାଳୁ ନିତ୍ୟକର୍ମ ସାରିବ, ସେ ଯାଇଛି। ଆମ ସ୍କୁଲରେ ଆଜ୍ଞା ମଟର ଫଟର ଲାଗିଛି, ପାଣି ଯାଉଛି। ମଟର ସିନା ଠିକ୍ ଅଛି, ଇଲେକ୍ଟ୍ରି ନଥିଲା। ଇଲେକ୍ଟ୍ରି ପଳେଇଲା, ମଟର ଚାଲିଲାନି, ପାଣି ଉଠେଇଲାନି। ସେ ଲୋକଟି କ'ଣ କରିଛି ଆଜ୍ଞା, ଅଧା ଝାଡ଼ା ବସିଛି, ଦୌଡ଼ି ଆସି ରଡ଼ି ପକେଇଲା, ସାର୍, ସାର୍, ସାର୍। ତାର ଆଉ ଅବସ୍ଥା ଆଜ୍ଞା ଆପଣଙ୍କୁ କହିପାରିବିନି। ସେ ଲୁଙ୍ଗି ଗୋଟେ ପିନ୍ଧିଛି, ତାର ଆଗଟା ଘୋଡ଼େଇ ହେଇଛି, ପଛଟା କିଛି ନାହିଁ। ମୁଁ କହିଲି, ଆରେ ବାବୁ, କ'ଣ ହେଲା? ନା ଆଜ୍ଞା, ପାଣି ଆସୁନି। ଭାଇ, ଟିକେ ଜଗିଦିଅ, ଲାଇଟ୍ ଆସିବ, ମଟର ଆସିବ, ପାଣି ଆସିବ, ମଟର ଚାଲିବ।
ଆଚ୍ଛା,
ଲୋକଟି ଆଜ୍ଞା କହିଲା, ନାଇଁ ଆଜ୍ଞା, ଜଗି ପାରିବିନି, ମୋର ପରା ଶୁଖିଯିବ, କ'ଣ କରିବି ଆଜ୍ଞା? ପାଖ ଟ୍ୟୁବୱେଲକୁ ଗଲି, ବାଡ଼େଇ ବାଡ଼େଇ ଗୋଟେ ବାଲ୍ଟି ପାଣି ଆଣିଲି, ସେ ଲୋକଟିର ବାଲ୍ଟିରେ ପାଣି ଢାଳିଲି। ଏମିତି ଆଜ୍ଞା ସବୁ ପ୍ରକାର ପାଣି ଦେବାକୁ ପଡ଼ୁଛି। ଆଉ କ'ଣ କହିବି, ଆହୁରି କେତେ ପ୍ରକାର ଅଛି। ଆଉ ଏକ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆପଣ କୋଭିଡ଼-19 ମୁକାବିଲା ପାଇଁ ଟିଏମ୍ସିରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ କୌଣସି ପ୍ରକାର ବୀମାର ସୁବିଧା ନାହିଁ। ସରକାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି, ପୋଲିସ ବିଭାଗ ପାଇଁ ଘୋଷଣା କରିଛନ୍ତି, ଏପରିକି ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କ ପାଇଁ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଶିକ୍ଷକମାନଙ୍କୁ ନା କରୋନା ଯୋଦ୍ଧାର ଘୋଷଣା କରାଯାଇଛି, ନା ବୀମାର ଘୋଷଣା କରାଯାଇଛି। ଆପଣଙ୍କୁ ଏଥିପାଇଁ ଦୁଃଖ ଲାଗୁନି? ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣ ଟିଭିରେ ସାମ୍ବାଦିକତା କରୁଛନ୍ତି, ବେଳେ କାଳେ ଅଧେ ଗାଁକୁ ଯାଉଥିବେ, ଯାଉଛନ୍ତି ନା? ନିଶ୍ଚୟ ଯାଉଥିବେ। ଆପଣ ଗାଁକୁ ଯାଇଛନ୍ତି, ଆପଣଙ୍କ ବାପା କହିଲେ, ପୁଅରେ ତୁ ଯାଇ ବିଲରେ ଏ କାମଟା କରିଦେ, ନହେଲେ ଏଇ ଜାଗାଟାରେ ଜଗିଥା। ଆପଣ କରିବେ ନା ନାହିଁ?
ହଁ, କରିବି, ନିଶ୍ଚୟ କରିବି।
ନିଶ୍ଚୟ କରିବି। କଲା ପରେ ଆପଣଙ୍କ ବାପା ଆପଣଙ୍କୁ ପଇସାଟେ ମଧ୍ୟ ମଜୁରୀ ହିସାବରେ ଦେଲେ ନାହିଁ, ଆପଣଙ୍କୁ ଦୁଃଖ ଲାଗିବ? ଆରେ ପଇସା କାହିଁ ମାଗିବି, ସେ ପରା ମୋ ନିଜ ଲୋକ। ନିଜ ଲୋକ, ସେଥିପାଇଁ ଆପଣ ପଇସା ମାଗିବେ ନାହିଁ। ନିଜ ଲୋକ ବୋଲିଲା, ହଁ ସେଇ କଥା, ଆମେ ପରା ସରକାରଙ୍କର ନିଜ ଲୋକ ଆଜ୍ଞା। ନିଜ ଲୋକ ପାଇଁ ସେ କାହିଁକି ଇନ୍ସୁରାନ୍ସର ବ୍ୟବସ୍ଥା କରିବେ? ଆମେ ସରକାରଙ୍କର ଅତି ନିଜର ଲୋକ। ଆପଣ ଶୁଣିଲେନି, ଜଣେ ଶିକ୍ଷକ କରୋନାରେ ଆକ୍ରାନ୍ତ ହେଲେ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଫୋନ୍ କରି ଶିକ୍ଷକମାନଙ୍କ ସହିତ କଥା ହେଲେ, ଆକ୍ରାନ୍ତ ଶିକ୍ଷକଙ୍କ ସହିତ କଥା ହେଲେ। ଆଉ କାହା ସହିତ କଥା ହେଇଥିଲେ? ଆମେ ନିଜ ଲୋକ ବୋଲି କଥା। ଆଚ୍ଛା, ତାହେଲେ ଆପଣ ସରକାରଙ୍କର ନିଜ ଲୋକ ଭାବି ସବୁ କାର୍ଯ୍ୟ କରିଚାଲିଛନ୍ତି। ନିଜ ଲୋକ ବୋଲି ଭାବି ତ କାମ କରିଚାଲୁଛୁ ଆଉ। ଠିକ୍ ଅଛି, ଭଗବାନ କରନ୍ତୁ ଆପଣମାନଙ୍କର କାହାର କିଛି ନ ହଉ। କିନ୍ତୁ ଆପଣ ଶୁଣିଥିବେ କିଛି ଶିକ୍ଷକ ମଧ୍ୟ କୋଭିଡ଼-19ର ଶିକାର ହୋଇଛନ୍ତି। ଦୈବାତ ଯଦି ଆପଣଙ୍କର କିଛି ହେଇଯାଏ, ତାହେଲେ ଆପଣ କ'ଣ କରିବେ? କ'ଣ ହେବ ଆପଣଙ୍କ? କ'ଣ ଆଉ ହେବ, ଏତିକି ଆପଣ ଜାଣିପାରୁନାହାନ୍ତି? ଏ ପିଲା ଛୁଆ ଅନାଥ ହେବ, ମାଇକିନା ରାଣ୍ଡ ହେବ, ଆଉ କ'ଣ? ନାଇଁ, ଆପଣଙ୍କର ସେମିତି କିଛି ନ ହଉ।
ଆଉ କିଛି
ଭଗବାନ କରନ୍ତୁ ଆପଣଙ୍କର ବା ଆପଣଙ୍କ ଭଳି କାର୍ଯ୍ୟରତ ଶିକ୍ଷକଙ୍କର ସେମିତି କିଛି ଅସୁବିଧା ନ ହଉ। ଆପଣଙ୍କୁ ଆପଣଙ୍କ ବୃତ୍ତି ସମ୍ପର୍କରେ ମୁଁ ପ୍ରଶ୍ନ ପଚାରିବି, ଦୟାକରି କହିବେ।
କ'ଣ?
ଆପଣଙ୍କ ବିଦ୍ୟାଳୟରେ ଆପଣ କ'ଣ ପଢ଼ାନ୍ତି? ପଢ଼ାଏ। କ'ଣ ପଢ଼ାଏନି କହିଲେ ଆଜ୍ଞା? ସବୁ ପଢ଼ାଏ। ବୁଝିପାରିଲିନି ଆଜ୍ଞା। ସବୁ ପଢ଼ାନ୍ତି, ପୁଣି କିଛି ପଢ଼ାନ୍ତିନି ମାନେ କ'ଣ? ବୁଝିପାରୁନାହାନ୍ତି? ସବୁ ପଢ଼ାଏ, ଗଣିତ ପଢ଼ାଏ, ଇଂରାଜୀ ପଢ଼ାଏ, ସାହିତ୍ୟ ପଢ଼ାଏ, ଭୂଗୋଳ ପଢ଼ାଏ, ଇତିହାସ ପଢ଼ାଏ, ସବୁ ପଢ଼ାଏ ଆଜ୍ଞା। କିଛି ପଢ଼ାଏନି ମାନେ? ଫୁର୍ସତ ମିଳିଲେ ତ ପଢ଼େଇବି। ଆଜି ଜନଗଣନା ଅଛି, ଗାଁ ଗାଁ ବୁଲିବି, ଜନଗଣନା କରିବି। ବିଏଲ୍ଓ ଡ୍ୟୁଟି ଅଛି, ଗାଁ ଗାଁ ବୁଲିବି, ଭୋଟର ଲିଷ୍ଟ ତିଆରି କରିବି। ଆଜି MDM ବଣ୍ଟନ ଅଛି, ଆଇରନ୍ ବଟିକା ବାଣ୍ଟିବାର ଅଛି ଆଜ୍ଞା। ଯାବତୀୟ କାମ, MDM ରିପୋର୍ଟଠୁ ଆରମ୍ଭ କରି କେଉଁ ପିଲା କାହା ଘରେ ଲେଟ୍ରିନ୍ ଅଛି, କାହା ଘରେ ଲେଟ୍ରିନ୍ ନାହିଁ, କିଏ ମୁଣ୍ଡ କୁଣ୍ଡେଇଛି, କିଏ ମୁଣ୍ଡ କୁଣ୍ଡେଇନି, କାହା ବାପା ଘରେ ଅଛି, କାହା ବାପା ସୁରାଟକୁ ଯାଇଛି, ସବୁ ପ୍ରକାର ତଥ୍ୟ ଆଜ୍ଞା ଆମକୁ ଲେଖିକି ଦେଇଦେବୁ। ଦେଲା ପରେ ସମୟ ତ ମିଳିଲେ ପଢ଼ିବି, ଯଦି ନ ମିଳେ ଜମା ପଢ଼ାଏନି। ଖୋଲା କଥା ଆଜ୍ଞା, ସତ କଥା। ପାଠ ପଢ଼ା ସହିତ ଆପଣ ବିଦ୍ୟାଳୟରେ ଆଉ କେଉଁ କେଉଁ କାର୍ଯ୍ୟ କରିଥାନ୍ତି?
ଆଚ୍ଛା, ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ ବିଦ୍ୟାଳୟରେ କ'ଣ କ'ଣ କରେ, କିଏ କିଏ ଦାୟିତ୍ୱ ନିଭାଉଛି, କାହାର କାମ କରୁଛି, କାହାର କାମ କରୁନି କହିଲେ ଆଜ୍ଞା। ଆମେ ନାଁଟା ସିନା ଆମେ ଶିକ୍ଷକ ଆଜ୍ଞା, ଶିକ୍ଷକ ହେଲେ ମଧ୍ୟ ଆମେ ଇଞ୍ଜିନିୟରଙ୍କ କାମ କରୁଛୁ, ଆମେ ଡାକ୍ତରଙ୍କ କାମ କରୁଛୁ, ଆମେ ସୁଇପର କାମ କରୁଛୁ, ଆମେ ପିଅନ କାମ କରୁଛୁ, ଆମେ ରାନ୍ଧୁଣିଆ କାମ କରୁଛୁ, ଆମେ ସବୁ କରୁଛୁ ଆଜ୍ଞା। ସ୍କୁଲରେ ଘର ତିଆରି ହେବ, କରିବ କିଏ? ମାଷ୍ଟର। ମାଷ୍ଟର ଠିକାଦାର ଆଜ୍ଞା। ପ୍ଲାନ୍ କରିବ କିଏ? ପ୍ଲାନିଂ ଦେବ କିଏ? ମାଷ୍ଟର, ଇଞ୍ଜିନିୟର ଆଜ୍ଞା। ପିଲାମାନଙ୍କୁ ଆଇରନ୍ ବଟିକା ବଣ୍ଟା ହେବ, କୃମିନାଶକ ବଟିକା ବଣ୍ଟା ନ ହେବ, ବାଣ୍ଟିବ କିଏ? ମାଷ୍ଟର। ଅବଶ୍ୟ ଏଥିପାଇଁ ବେଳେବେଳେ ଶିକ୍ଷକଙ୍କ ପିଠିରେ ଉତ୍ତମ ମଧ୍ୟମ ହେଉଛି, ତଥାପି ବାଣ୍ଟୁଛୁ ଆଜ୍ଞା, ଡାକ୍ତର ହେଇକରି ବାଣ୍ଟୁଛୁ। ରାନ୍ଧୁଣିଆ ଆସିନି, ପିଲାଙ୍କୁ ଭାତ ବଢ଼ା ହେବ, ରନ୍ଧା ହେବ, ମାଷ୍ଟର ହିଁ କରିବ, ଆଉ କିଏ ନାହିଁ। ଯାବତୀୟ କାର୍ଯ୍ୟ ଆଜ୍ଞା, ଲେଟ୍ରିନ୍ ସଫାଠୁ ଆରମ୍ଭ କରିକିରି
ସ୍କୁଲ ସଫେଇଠୁ ଆରମ୍ଭ କରି ସବୁ କାମ ଆମେ କରୁଛୁ ଆଜ୍ଞା, ଆମେ ସବୁ। ସାର୍, ଆପଣଙ୍କୁ ମୁଁ ପଚାରିବି, ସରକାର ଏବେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ପିଲାମାନଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ। ଏଇ ଦଣ୍ଡ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଦଣ୍ଡ ହସିଲେ ଆଜ୍ଞା, ଦଣ୍ଡ। ମୋ ନାଁ ଆଜ୍ଞା ଦଣ୍ଡପାଣି। ମୋ ବାପା କ'ଣ ଭାବି ମୋତେ ଦଣ୍ଡପାଣି ନାଁ ଦେଇଥିଲେ କେଜାଣି, ମୋ ନାଁ ଏବେ ଅଦଣ୍ଡ ପାଣି ହେଇଗଲାଣି। ଆଉ ଦଣ୍ଡ ନାହିଁ ଆଜ୍ଞା। ହଁ, ପିଲା ଆମକୁ ଡରିବେ, ଆମେ ପରା ପିଲାଙ୍କୁ ଡରୁଛୁ। ଆନନ୍ଦମୟ ଶିକ୍ଷା, ପିଲା ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲରେ ପାଠ ପଢ଼ିବେ, ଅଣ୍ଡା ଖାଇବେ, ଆନନ୍ଦରେ ପାଠ ପଢ଼ିବେ, ଖେଳିବେ, ବୁଲିବେ, ପାଠ ପଢ଼ିବେ, ଆଉ ମାଡ଼ ଦଣ୍ଡ ଜମା।
ସାର୍, ଏବେ ଏକ ସମ୍ବେଦନଶୀଳ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଅନେକ ସମୟରେ କିଛି ଶିକ୍ଷକମାନଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥାଏ। କେଉଁଠି ଛାତ୍ରୀ ପ୍ରତି ଅସଦାଚରଣ, କେଉଁଠି ଚାଉଳ ହେରଫେର, ପୁଣି କେଉଁଠି ଅଣ୍ଡା ଚୋରେଇବା, କେଉଁଠି ଶିକ୍ଷକ ରାଜନୀତି କରୁଛନ୍ତି ବୋଲି ଖବରକାଗଜର ପୃଷ୍ଠା ମଣ୍ଡନ କରେ। ଏ ବିଷୟରେ ଆପଣ କ'ଣ କହିବେ?
ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି। ଆଚ୍ଛା କହିଲେ, ମଣିଷର ଗୋଟେ ହାତରେ କେତେଟା ଆଙ୍ଗୁଠି ଥାଏ?
ଆଙ୍ଗୁଠି 5ଟା।
ନାଇଁ ଆଜ୍ଞା, 6ଟା।
କି କଥା ଆଜ୍ଞା, ହାତରେ ପୁରା 5ଟା ଆଙ୍ଗୁଠି, 6ଟା ହେବ କେମିତି?
6ଟା ବା। ଚାଲୁନାହାନ୍ତି ଆମ ସ୍କୁଲକୁ, ତିନି ତିନିଟା ପିଲା ଅଛନ୍ତି ଆଜ୍ଞା, ତାଙ୍କ ହାତରେ 6ଟା ଆଙ୍ଗୁଠି ଅଛି। ଆରେ ସେଇଟା ବ୍ୟତିକ୍ରମ। ସମସ୍ତଙ୍କର କ'ଣ 6ଟା ଆଙ୍ଗୁଠି ଥାଏ? କିଛି ପିଲାଙ୍କର 6ଟା ଆଙ୍ଗୁଠି ଥାଏ। ଏଇଟା ଏକ ଏକ୍ସେପସନାଲ୍ କେସ୍, ବ୍ୟତିକ୍ରମ। ହଁ, ବ୍ୟତିକ୍ରମ, ଏକ୍ସେପସନାଲ୍ କେସ୍। ଯେମିତି ଗୋଟେ ଦୁଇଟା ପିଲାଙ୍କ ଆଙ୍ଗୁଠିରେ 6ଟା ଆଙ୍ଗୁଠି ଅଛି ବୋଲି ଆମେ କହିପାରିବାନି ମଣିଷ ହାତରେ 6ଟା ଆଙ୍ଗୁଠି ଅଛି। ଗୋଟେ ଦୁଇଟା ଶିକ୍ଷକ କେଉଁଠି କ'ଣ କରିଦେଇଥିବେ, ତା ବୋଲି କ'ଣ ସବୁ ଶିକ୍ଷକ ଖରାପ କହିଲେ? ଏମିତି କେଉଁ ବୃତ୍ତିଟା ଅଛି, କେଉଁ ପ୍ରଫେସନ୍ଟା ଅଛି ଯେଉଁଠି ସମସ୍ତେ 100ରୁ 124 କ୍ୟାରେଟ୍ ସୁନା? ସେମିତି ଆମର ବି ବୃତ୍ତିରେ କିଏ ଜଣେ ଦୁଇ ଜଣ ଥିବ, ଆଉ କ'ଣ।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍। ଆପଣ ବହୁତ ଦିନ ଧରି ଶିକ୍ଷକତା କରୁଛନ୍ତି, ଜଣେ ଭଲ ଶିକ୍ଷକ ହିସାବରେ ଏ ଅଞ୍ଚଳରେ ଆପଣଙ୍କର ନାଁ ଅଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ଶିକ୍ଷକ ସଫଳ ଶିକ୍ଷକ ହେବା ପାଇଁ ତା ପାଖରେ କ'ଣ ରହିବା ଦରକାର?
ସଫଳତା ପାଇଁ ଗୋଟେ ଭଲ ମୋବାଇଲ ଥିବା ଦରକାର ଆଜ୍ଞା।
ସଫଳ ଶିକ୍ଷକ ହେବା ପାଇଁ ମୋବାଇଲର ଆବଶ୍ୟକତା ଅଛି।
କ'ଣ ଏତିକି ବୁଝିପାରୁନାହାନ୍ତି ଆଜ୍ଞା? ଗୋଟେ ଭଲ ମୋବାଇଲ ଥିବ, ପୁରା ଖଚାଖଚ ବଢ଼ିଆ ଫଟୋ ଉଠୁଥିବ। କିଛି କରନ୍ତୁ ନ କରନ୍ତୁ, ଦିନକୁ ଗୋଟେ 10 12ଟା ଫଟୋ, 15ଟା ଫଟୋ ଉଠେଇକିରି ଫେସ୍ ୱାସ୍, ହ୍ୱାଟ୍ସଆପ୍, ଫାସ୍ ଫାସ୍ ଯେତେ ସବୁ ମିଡ଼ିଆ ଅଛି ସବୁଥିରେ ଛାଡ଼ିବାକୁ ପଡ଼ିବ। କାହାକୁ ଲାଇକ୍, କାହାକୁ thank you, କାହାକୁ ଗୁଡ୍ କମେଣ୍ଟ ଦେବାକୁ ପଡ଼ିବ। ଆପଣ ଏକ ନମ୍ବର ଶିକ୍ଷକ ହେଇଯିବେ।
ଠିକ୍ ଅଛି, ଏବେ ଆପଣଙ୍କ କଥାରୁ ମୁଁ ବୁଝିପାରୁଛି। ଠିକ୍ ଅଛି, ଏବେ କୁହନ୍ତୁ, ଆପଣ ଆପଣଙ୍କ ବୃତ୍ତିକୁ ନେଇ ସନ୍ତୁଷ୍ଟ ତ? ଆପଣ ଖୁସି?
ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି,
ଦୟାକରି କହିବେ, ଆପଣଙ୍କୁ ଏ ଚ୍ୟାନେଲ୍ ମାସକୁ କେତେ ଟଙ୍କା ଦରମା ଦେଉଛି? ଆଜ୍ଞା, ମୋ ଦରମା କେତେ ସେ କଥା ମୁଁ ଆପଣଙ୍କୁ କହିପାରିବିନି, ଚ୍ୟାନେଲରେ ସର୍ବସମ୍ମୁଖରେ କହିପାରିବିନି। ମୁଁ ଜାଣିଛି ଆପଣ ଆପଣଙ୍କ ଦରମା କହିବେନି, କିନ୍ତୁ ଆପଣ କହିଲା ବେଳେ କହୁଛନ୍ତି ଆମ ଚ୍ୟାନେଲ୍ ସବୁଠୁ ବଢ଼ିଆ ଚ୍ୟାନେଲ୍, ଜନପ୍ରିୟ ଚ୍ୟାନେଲ୍, ଓଡ଼ିଶାର 1 ନମ୍ବର ଚ୍ୟାନେଲ୍। କିନ୍ତୁ ଏଇଟା ବି ସତ, ଆଜି ଯଦି ଏ ଚ୍ୟାନେଲ୍ ବାଲା ଆପଣଙ୍କୁ ମାସକୁ 30,000 ଦେଉଛନ୍ତି, ଆଉ ଗୋଟେ ଚ୍ୟାନେଲ୍ କହିବ ମୁଁ ଆପଣଙ୍କୁ 40,000 ଦେବି, ଆପଣ ଏ ଚ୍ୟାନେଲ୍କୁ ଫଟକିନା ଛାଡ଼ିବେ, ସେଇ ଚ୍ୟାନେଲ୍କୁ ଡିଆଁ ମାରିବେ। ପୁଣି ଆଉ କିଏ କହିଲା ମୁଁ 50 ଦେବି, ଆପଣ ସେଇଠିକି ଚାଲିବେ। ତା ମାନେ ଆପଣ ଏଠି ସନ୍ତୁଷ୍ଟ ନୁହନ୍ତି, କିନ୍ତୁ କହୁଛନ୍ତି ସନ୍ତୁଷ୍ଟ ଅଛୁ। ଆପଣ ଜାଣିବା ଲୋକ, ବୁଝିବା ଲୋକ, ଧାଡ଼ି ଦେଖେଇଲେ ମାଡ଼ି ପଳେଇବେ, ବୁଝିପାରୁଥିବେ। ମୁଁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି, ମୋ ବୃତ୍ତିରେ ଆଜ୍ଞା ମୁଁ ପୁରା ଖୁସି, ପୁରା ସନ୍ତୁଷ୍ଟ। ଠିକ୍ ଅଛି ସାର୍, ଏବେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଆପଣଙ୍କର ମୋବାଇଲ ବୋଧେ ବାଜୁଛି, ଶୋକୁ ଆସିବା ପୂର୍ବରୁ ମୋବାଇଲଟା ବନ୍ଦ କରିବାର ଥିଲା।
ହ୍ୟାଲୋ ଆଜ୍ଞା, କ'ଣ କହିଲେ? ସ୍କୁଲରୁ 3 ଜଣ ପଳେଇଛନ୍ତି? ଆରେ କେମିତି ଗଲେ? ଓହୋ, କୁଆଡ଼େ ଗଲେ? ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ଆଜ୍ଞା, ଆପଣଙ୍କ ଇଣ୍ଟରଭ୍ୟୁ ସେତିକି, ମୁଁ ଆଉ କିଛି କରିପାରିବିନି।
ଦେଖିଲେ ତ ଆଜ୍ଞା, ଆମର ଶିକ୍ଷକମାନଙ୍କର ଅବସ୍ଥା, ଆମର ଶିକ୍ଷା ବ୍ୟବସ୍ଥା।
ରହୁଛି, ଯାଉଛି।
ଠିକ୍ ଅଛି, ଆଜି ତ କାର୍ଯ୍ୟକ୍ରମ ଅଧାରେ ରହିଗଲା। ଆସନ୍ତା ଥରକୁ ଆମେ ଭେଟିବା ଆଉ ଜଣେ ଏଇଭଳି ମହାନ ବ୍ୟକ୍ତିଙ୍କୁ, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର ଗହନ କଥାକୁ। ଆଜି ପାଇଁ ଏତିକି, ନମସ୍କାର।